ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ତମମାନଙ୍କର ଏକ୍ଜାମ୍ ହବ୍କୁ। ଏକ୍ଜାମ୍ ହବ୍ରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଓଡ଼ିଶା ମନ୍ତ୍ରିମଣ୍ଡଳର କେଉଁ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ଦିଆଯାଇଛି, ତାକୁ ଆମେ ଡିଟେଲ୍ସରେ ବୁଝିବା। ଠିକ୍ ଅଛି? କହି ରଖୁଛି କି ମନ୍ତ୍ରିମଣ୍ଡଳରେ ବିଭାଗ ସବୁବେଳେ ପରିବର୍ତ୍ତନଶୀଳ ହୋଇଥାଏ। ଧର ଆଜି ଯେଉଁ ମନ୍ତ୍ରୀଙ୍କୁ ଯେଉଁ ବିଭାଗ ଦିଆଯାଇଛି, ତ ହୁଏତ ଆଉ 10 ଦିନ ପରେ କିମ୍ବା ଆଉ ଗୋଟେ ମାସ ପରେ ସେ ବିଭାଗ ତାଙ୍କ ପାଖରେ ନଥାଏ, ତ ଆଉ କୋଇ ମନ୍ତ୍ରୀଙ୍କୁ ଦିଆଯାଇଥାଏ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ବୁଝିହେବ। ଆଉ ଏକ୍ଜାମରେ ଭଲ ସ୍କୋର କରିବାକୁ ହେଲେ ଆମ ଚ୍ୟାନେଲ୍ ଏକ୍ଜାମ୍ ହବ୍କୁ ସବସ୍କ୍ରାଇବ୍ କର ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କର, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ। ତ ଆଉ ଟାଇମ୍ ୱେଷ୍ଟ ନ କରି ଆମେ ଡିସ୍କସ୍ କରିବା ଆମର କୋଶ୍ଚିନ୍ ୱିଥ୍ ଆନ୍ସର୍। କାହା ପାଇଁ ନା ଆମର ଓଡ଼ିଶା ମନ୍ତ୍ରିମଣ୍ଡଳର ବିଷୟରେ ପଢ଼ିବା। ଏଇଟା ଏକ୍ଜାମ୍ ପାଇଁ ବି ଭେରି ଭେରି ଇମ୍ପୋର୍ଟାଣ୍ଟ କହୁଛି, ହେଲା କି? ଏକ୍ଜାମ୍ରେ ଯେମିତି ହେଲେ ବି ଗୋଟେ ଦୁଇଟା କୋଶ୍ଚିନ୍ ଏଇଥିରୁ ଆସେ। ତ ଆମେ ଟୋଟାଲ୍ ଡିଟେଲ୍ସ ବୁଝିଗଲେ ଆମ ପାଇଁ ପରୀକ୍ଷାରେ ସହଜ ହେବ, ହେଲା? ତ ଆମେ ଡିସ୍କସ୍ କରିବା ଆମର ଫାଷ୍ଟ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ କହିଛି, "Who has been appointed as Transport Minister of Odisha?" ମାନେ କିଏ ଓଡ଼ିଶାର ଟ୍ରାନ୍ସପୋର୍ଟ ମିନିଷ୍ଟର ଭାବେ ଆପଏଣ୍ଟ କରାଯାଇଥିଲା, ନିଯୁକ୍ତି କରାଯାଇଥିଲା? ଅପସନ୍ ଦେଖିବା। ଅପସନ୍ ଏ ହେଉଛି ଜଗନ୍ନାଥ ସରକ, ଅପସନ୍ ବି ଟୁକୁନି ସାହୁ, ଅପସନ୍ ସି ଉଷା ଦେବୀ, ଅପସନ୍ ଡି ଅତୁଲ ସବ୍ୟସାଚୀ ନାୟକ। ତ କିଏ ଆମର ଓଡ଼ିଶାର ଟ୍ରାନ୍ସପୋର୍ଟ ମିନିଷ୍ଟର ଭାବରେ ନିଯୁକ୍ତି ହୋଇଛନ୍ତି ଦେଖିବା। ତ ଅପସନ୍ ଏ ହେଉଛି ଜଗନ୍ନାଥ ସରକ, ଅପସନ୍ ବି ଟୁକୁନି ସାହୁ, ଅପସନ୍ ସି ଉଷା ଦେବୀ, ଅପସନ୍ ଡି ଅତୁଲ ସବ୍ୟସାଚୀ ନାୟକ। ତ ରାଇଟ୍ ଆନ୍ସର୍ କ'ଣ ହେବ? ମୁଁ କହି ରଖୁଛି ରାଇଟ୍ ଆନ୍ସର୍ କ'ଣ ହେବ। ତ ରାଇଟ୍ ଆନ୍ସର୍ ହେଉଛି ଆର ଟୁକୁନି ସାହୁ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଟୁକୁନି ସାହୁ ହେଉଛନ୍ତି ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ଅଫ୍ ଓଡ଼ିଶା, ହେଲା? ବୁଝିହେଲା ନା? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ହେଲା କି? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, କାରଣ ଯେହେତୁ ଦେଶରେ ଟ୍ରାନ୍ସପୋର୍ଟର ବହୁତ ମାନେ ଡେଭଲପମେଣ୍ଟ ଚାଲିଛି, ତ ଓଡ଼ିଶାରେ ପଚାରି ଦେଇପାରେ, ହେଲା? ଆମର କେନ୍ଦ୍ରରେ କିଏ ଅଛନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟର ଜାଣିଛ କି? କହି ରଖୁଛି, ଶ୍ରୀ ନୀତିନ ଗଡ଼କରୀ, ହେଲା କି? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍କୁ ଯିବା। Who has been appointed as the Science Technology Minister of Odisha? ଓଡ଼ିଶାର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟର ଭାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି ବା ନିଯୁକ୍ତି, ଆପଏଣ୍ଟେଡ୍ ବା ନିଯୁକ୍ତି ହେଇଛନ୍ତି? Option A Pritiranjan Ghadai, option B Pramila Mallick, option C Ashwini Kumar Patra, option D Ashok Chandra Panda. ତ କ'ଣ ହେବ ଆନ୍ସର? ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ମିନିଷ୍ଟର କିଏ ଅଛନ୍ତି ଜାଣିଛ କି ପିଲେ? ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର, ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଅଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା। ଅପସନ୍ ଡି ହେବ ରାଇଟ୍ ଆନ୍ସର, ହେଲା କି? ମିନିଷ୍ଟର ତାଙ୍କ ଅଣ୍ଡରରେ ଏଇ ବିଭାଗଟା ଦିଆଯାଇଛି, ହେଲା କି? ନେକ୍ସଟ କୋଶ୍ଚିନ୍କୁ ଯିବା। Who has been appointed as the Tourism Odisha, Tourism of Odisha? ମାନେ ଏଠି କହିଛି, ମିନିଷ୍ଟ୍ରି ଏଠି ଛାଡ଼ି ଯାଇଛି, କହିଛି ଯେ ଟ୍ୟୁରିଜିମ୍, ହେଲା କି? ଟ୍ୟୁରିଜିମ୍ର ମିନିଷ୍ଟର କିଏ ଅଛନ୍ତି ଓଡ଼ିଶାରେ? ତ ଅପସନ୍ ଏ ହେଉଛି ପ୍ରୀତିରଞ୍ଜନ ଘଡ଼ାଇ, ଅପସନ୍ ବି ହେଉଛି ପ୍ରମିଳା ମଲ୍ଲିକ, ଅପସନ୍ ସି ହେଉଛି ଅଶ୍ୱିନୀ କୁମାର ପାତ୍ର, ଅପସନ୍ ଡି ହେଉଛି ଅଶୋକ ଚନ୍ଦ୍ର ପଣ୍ଡା। ତ କ'ଣ ହେବ ଆନ୍ସର ଆର? ଆନ୍ସର ଆର କ'ଣ ହେବ ଡିୟର ଷ୍ଟୁଡେଣ୍ଟସ୍? ଟ୍ୟୁରିଜିମ୍ର ହେଉଛନ୍ତି ଅଶ୍ୱିନୀ କୁମାର ପାତ୍ର, ହେଲା କି? ଅପସନ୍ ସି ହେବ ରାଇଟ୍ ଆନ୍ସର। ଟ୍ୟୁରିଜିମ୍, ହେଲା କି? ଟ୍ୟୁରିଜିମ୍ର ଅଛନ୍ତି ସେ ଆମର ମିନିଷ୍ଟର ଅଛନ୍ତି ଅଶ୍ୱିନୀ କୁମାର ପାତ୍ର, ହେଲା? ତାଙ୍କୁ ସେଇ ବିଭାଗଟା ଦିଆଯାଇଛି। ବହୁତ ଅଛନ୍ତି, ଏଇ କୋଶ୍ଚିନ୍ରେ ବି ବହୁତ ମିନିଷ୍ଟର ଆସିବେ, ତାଙ୍କୁ ସେଇ ବିଭାଗ ତାଙ୍କଠୁ ନିଆଯାଇଛି। ନୂଆ ନୂଆ ମନ୍ତ୍ରୀଙ୍କୁ ମାନେ ଅତିରିକ୍ତ ବିଭାଗ ଦିଆଯାଇଛି। ଧର ଯେଉଁ ଲେବର ମିନିଷ୍ଟରଙ୍କୁ ବି ତାଙ୍କୁ ଦିଆଯାଇଛି, ପ୍ଲାନିଂ କମିଟିର ବି ତାଙ୍କୁ ଦିଆଯାଇଛି, ଅଧିକ ପଦବୀ ଦିଆଯାଇଛି। ବିଭିନ୍ନ ମନ୍ତ୍ରୀଙ୍କୁ ବିଭିନ୍ନ ବିଭିନ୍ନ ପଦବୀ, ଅତିରିକ୍ତ ଭାର ବି ଦିଆଯାଇଛି, ହେଲା? ନେକ୍ସଟ କୋଶ୍ଚିନ୍କୁ ଯିବା। Who has been appointed as the Labour Minister of Odisha? ଓଡ଼ିଶାର ଲେବର ମିନିଷ୍ଟର ଭାବେ କାହାକୁ ନିଯୁକ୍ତି କରାଯାଇଛି? ଅପସନ୍ ହେଉଛି ଶ୍ରୀକାନ୍ତ ସାହୁ, ଅପସନ୍ ଏ। ଅପସନ୍ ବି ହେଉଛି ପ୍ରମିଳା ମଲ୍ଲିକ, ଅପସନ୍ ସି ହେଉଛି ଉଷା ଦେବୀ, ଅପସନ୍ ଡି ହେଉଛି ଅତୁଲ ସବ୍ୟସାଚୀ ନାୟକ, ହେଲା କି? ଲେବର ମିନିଷ୍ଟର ପଚାରିଛି। ତ ଅପସନ୍ ଭିତରୁ ଆର ଆନ୍ସର ତ ହେବ ଶ୍ରୀକାନ୍ତ ସାହୁ। ଅପସନ୍ ଯେଉଁ ଦେଇଛି, ହେଲା କି? ଅପସନ୍ ଅନୁସାରେ ତ ଆନ୍ସର ହେବାର ଶ୍ରୀକାନ୍ତ ସାହୁ, ଅପସନ୍ ଏ। କିନ୍ତୁ ବର୍ତ୍ତମାନ ଅଛନ୍ତି ଆମର ଶ୍ରୀ ଶାରଦା ପ୍ରସାଦ ନାୟକ, ହେଲା କି? କିଏ ଅଛନ୍ତି?
ଶାରଦା ପ୍ରସାଦ ନାୟକ, ହେଲା କି? ନାୟକ ଅଛନ୍ତି, ଶାରଦା ପ୍ରସାଦ ନାୟକ। ଶାରଦା ପ୍ରସାଦ ନାୟକ ଅଛନ୍ତି ଆମର ଲେବର ମିନିଷ୍ଟର, କିନ୍ତୁ ଅପସନ୍ ଅନୁସାରେ ଶ୍ରୀକାନ୍ତ ସାହୁ ହେବ, ହେଲା। ଯଦି ଶାରଦା ପ୍ରସାଦ ନାୟକ ନାଁ ନ ଦେଇଥିବ, ତ ଆମେ ଶ୍ରୀକାନ୍ତ ସାହୁ ମାରିପାର, ହେଲା କି? କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଅଛନ୍ତି, ତାଙ୍କୁ ସେ ଭାରଟା ଦିଆଯାଇଛି ବର୍ତ୍ତମାନରେ ଶ୍ରୀ ଶାରଦା ପ୍ରସାଦ ନାୟକଙ୍କୁ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who has been appointed as the sports minister of Odisha? Sports minister, ହେଲା କି? ସ୍ପୋର୍ଟସ୍ ମିନିଷ୍ଟର ଭାବରେ କାହା କେଉଁ ମନ୍ତ୍ରୀଙ୍କୁ ଏଇ ବିଭାଗଟା ଯାଇଛି? ସ୍ପୋର୍ଟସ୍ ମିନିଷ୍ଟରଟା ଭାବରେ ସିଏ ଅଛନ୍ତି ବର୍ତ୍ତମାନ ଓଡ଼ିଶାର। ଅପସନ୍ ଏ ହେଉଛି ତୁଷାରକାନ୍ତି ବେହେରା, ଅପସନ୍ ଏ। ଅପସନ୍ ବି ହେଉଛି ଶ୍ରୀକାନ୍ତ ସାହୁ, ଅପସନ୍ ସି ହେଉଛି ରୋହିତ ପୂଜାରୀ, ଅପସନ୍ ଡି ହେଉଛି ଅତୁଲ ସବ୍ୟସାଚୀ ନାୟକ। କିଏ ଆନ୍ସର ହେବାର? ତ ରାଇଟ୍ ଆନ୍ସର ହେଉଛି ତୁଷାରକାନ୍ତି ବେହେରା, ଅପସନ୍ ଏ ହେବ ରାଇଟ୍ ଆନ୍ସର, ହେଲା କି? ତୁଷାରକାନ୍ତି ବେହେରା ହେଉଛନ୍ତି ସ୍ପୋର୍ଟସ୍ ମିନିଷ୍ଟର ଅଫ୍ ଓଡ଼ିଶା, ହେଲା। Next question, Minister of Handloom and Textile Rita Sahu belongs to which constituency? ଏଇଠି ବି ଡବଲ କ୍ୱେଶ୍ଚିନ୍ ଅଛି, ଦେଖିନିଅ। Minister of Handloom and Textile ଏଇ ବିଭାଗଟି କାହାକୁ ଦିଆଯାଇଛି ନା ଆମ ରୀତା ସାହୁଙ୍କୁ ଦିଆଯାଇଛି, ହେଲା କି? ତ ସେ କେଉଁ କନଷ୍ଟିଚୁଏନ୍ସିରୁ ବିଲଙ୍ଗ କରୁଛନ୍ତି ବା କେଉଁ ନିର୍ବାଚନ ମଣ୍ଡଳୀରୁ ସେ ମାନେ ତାଙ୍କୁ ବିଲଙ୍ଗସ୍ କରୁଛନ୍ତି? Option A Bargarh, option B Bijipur, option C Daspalla, option D Tarbha. କେଉଁଠିରୁ? ତ ରାଇଟ୍ ଆନ୍ସର ହେବାର ବିଜିପୁର, ଅପସନ୍ ବି ହେବ ରାଇଟ୍ ଆନ୍ସର, ହେଲା କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who has been appointed as the School and Public Education Minister of Odisha? Who has been appointed as the School and Public Education Minister of Odisha? School ଏବଂ Public Education Minister of Odisha ଭାବରେ କାହାକୁ ନିଯୁକ୍ତି କରାଯାଇଛି? Option A Jagannath Sarak, option B Pramila Mallick, option C Samir Ranjan Das, option D Atul Sabyasachi Nayak. ତ କାହାକୁ ଦିଆଯାଇଛି ସ୍କୁଲ ଆଣ୍ଡ ପବ୍ଲିକ୍ ଏଜୁକେସନ୍? ତ ଅପସନ୍ ଭିତରୁ ତ ଆମର ରାଇଟ୍ ଆନ୍ସର୍ ହେଇଯିବ ସମୀର ରଞ୍ଜନ ଦାସକୁ ଦିଆଯାଇଥିଲା ଆମର School and Public Education Minister of Odisha। କିନ୍ତୁ କିଛି ମଝିରେ କଣ୍ଟ୍ରୋଭର୍ସି ଚାଲିଥିଲା ତାଙ୍କ ନିର୍ବାଚନ ମଣ୍ଡଳୀ, ଯାହାଫଳରେ ତାଙ୍କୁ ସେ ପଦବୀରୁ ହଟାଇ ଯାଇଥିଲା। ତ ସେଇ ପଦବୀଟା ଅତିରିକ୍ତ ପଦବୀ ଭାବରେ, ଏଇ ପଦବୀଟା ମାନେ ଏଇ ବିଭାଗଟା ଅତିରିକ୍ତ ବିଭାଗ ଭାବେ କାହାକୁ ଦିଆଯାଇଥିଲା ନା ସୁଦାମ ମାରାଣ୍ଡିକୁ ଦିଆଯାଇଥିଲା, ହେଲା କି? ସୁଦାମ ମାରାଣ୍ଡି ବର୍ତ୍ତମାନରେ ଅଛନ୍ତି ଆମର କ'ଣ ଅଛନ୍ତି? School and Public Education Minister, ହେଲା କି? ସୁଦାମ ମାରାଣ୍ଡି, ହେଲା। କିନ୍ତୁ ଅପସନ୍ ଭିତରେ ଯଦି ପରୀକ୍ଷାରେ ଏଇ ଅପସନ୍ ଦେଇଥିବ, ତାହେଲେ ଆନ୍ସର ହେବ ସମୀର ରଞ୍ଜନ ଦାସ, ହେଲା କି? କିନ୍ତୁ ଯଦି ଆମର ସୁଦାମ ମାରାଣ୍ଡି ଆସିଥିବ, ଆଖି ମୁଜିକି ସୁଦାମ ମାରାଣ୍ଡି ମାରିବ, ନହେଲେ ସମୀର ରଞ୍ଜନ ଦାସ ମାରିଲେ ଭୁଲ ହେଇଯିବ, ହେଲା କି? ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Who has been appointed as Mission Shakti Minister of Odisha? ଓଡ଼ିଶାରେ ମିଶନ ଶକ୍ତିର ମିନିଷ୍ଟର ଭାବେ କାହାକୁ ଆପଏଣ୍ଟ କରାଯାଇଛି? Option A Jagannath Sarak, option B Pramila Mallick, option C Usha Devi, option D Basanti Hembram. କାହାକୁ ଦିଆଯାଇଛି ମିଶନ ଶକ୍ତି ବିଭାଗଟା? ଆମ ରାଇଟ୍ ଆନ୍ସର ହେଉଛି ଆମର ବାସନ୍ତୀ ହେମ୍ବ୍ରମ, ଅପସନ୍ ଡି ହେବ ରାଇଟ୍ ଆନ୍ସର, ହେଲା କି? ବାସନ୍ତୀ ହେମ୍ବ୍ରମକୁ ଦିଆଯାଇଛି ମିଶନ ଶକ୍ତି ମିନିଷ୍ଟର ବିଭାଗ, ଯେଉଁ ଆମର ବିଭାଗଟା, ହେଲା କି, ମିଶନ ଶକ୍ତିର। Next question, who has been appointed as the Housing Minister of Odisha? Housing Minister ଭାବରେ କାହାକୁ ନିଯୁକ୍ତି କରାଯାଇଛି? Option A Jagannath Sarak, option B Pramila Mallick, option C Usha Devi, option D Atul Sabyasachi Nayak. ତ ଆନ୍ସର କ'ଣ ହେବାର? ଆନ୍ସର ହେଉଛି ଆର ଉଷା ଦେବୀ, ଅପସନ୍ ସି ହେବ ରାଇଟ୍ ଆନ୍ସର, ହେଲା କି? ଉଷା ଦେବୀଙ୍କୁ ହାଉସିଂ ମିନିଷ୍ଟର ଭାବେ ନିଯୁକ୍ତି କରାଯାଇଛି, ହେଲା। Next question, who has been appointed as the Agriculture Minister of Odisha?
ଓଡ଼ିଶାର ଏଗ୍ରିକଲଚର ମିନିଷ୍ଟର ଭାବେ କାହାକୁ ନିଯୁକ୍ତି କରାଯାଇଛି? Option A Jagannath Sarak, option B Pramila Mallick, option C Ranendra, ହେଲା କି, ପ୍ରତାପ ସିଂ। ଏଠି ରାଜେନ୍ଦ୍ର ହେଇଯାଇଛି, ରାଜେନ୍ଦ୍ର ହେଇଯାଇଛି, ରଣେନ୍ଦ୍ର, ହେଲା କି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ହେଲା, ସ୍ୱାଇଁ, ଅତୁଲ ସବ୍ୟସାଚୀ ନାୟକ। ତ ଆନ୍ସର କ'ଣ ହେବାର ନା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେବ, ହେଲା କି? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଇଛି, who has been appointed as the Mines and Steel Minister of Odisha? Mines and Steel Minister of Odisha ଭାବରେ କାହାକୁ ନିଯୁକ୍ତି କରାଯାଇଛି? ଅପସନ୍ ଏ ହେଉଛି ରାଜେନ୍ଦ୍ର ପ୍ରତାପ ସ୍ୱାଇଁ। ସେ ରାଜେନ୍ଦ୍ର ନୁହଁରେ, ଏଇଟା ରଣେନ୍ଦ୍ର ହେବ, ହେଲା କି? ରାଜେନ୍ଦ୍ର ଏଇଟା ମିଷ୍ଟେକ୍ ଅଛି, ଏଇଟା ରଣେନ୍ଦ୍ର ହେଲା। Option B Nabakishore Das, option C Prafulla Mallick, option D Atul Sabyasachi Nayak. ତ ଆନ୍ସର କ'ଣ ହେବ ନା ଷ୍ଟିଲ୍ ଆଉ ମାଇନ୍ସରେ କିଏ ଅଛନ୍ତି ନା ପ୍ରଫୁଲ୍ଲ ମଲ୍ଲିକ। ଅପସନ୍ ସି ହେବ ରାଇଟ୍ ଆନ୍ସର, ହେଲା କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Nabakishore Das was appointed as minister of which category in Odisha? Nabakishore ଦାସଙ୍କୁ ଓଡ଼ିଶାର କେଉଁ ମିନିଷ୍ଟ୍ରି ବା କେଉଁ ଡିପାର୍ଟମେଣ୍ଟ ବା କେଉଁ ବିଭାଗ ତାଙ୍କୁ ଦିଆଯାଇଛି ଦେଖିବା। ଅପସନ୍ ଏ ହେଉଛି Family and Health Welfare, option B Ministry of Water Resources, option C Disability Empowerment, option D Trade. ତ ଆମର ନବକିଶୋର ଦାସକୁ କେଉଁ ବିଭାଗ ଦିଆଯାଇଛି ନା ଫ୍ୟାମିଲି ଆଣ୍ଡ ହେଲ୍ଥ ୱେଲଫେୟାର, ହେଲା କି? ଅପସନ୍ ଏ ହେବ ରାଇଟ୍ ଆନ୍ସର, ବୁଝିହେଲା? Next question, Ministry of Transport କିଏ ଥିଲେ ନା ଟୁକୁନି ସାହୁ ଥିଲେ, ହେଲା କି? ଏବେ ଦେଇଦେଇଛି କୋଶ୍ଚିନ୍ ତାଙ୍କ ନାଁଟି। Minister of Transport, Trade and Water Resources Tukuni Sahu belongs to which constituency? ତ ଅପସନ୍ ଏ ହେଉଛି Rairakhol, option B Sambalpur, option C Balangir, option D Titlagarh. Option A Rairakhol, option B Sambalpur, option C Balangir, option D Titlagarh. ସେ କେଉଁଠି ଥିଲେ ଟୁକୁନି ସାହୁ ଆମର? ଟୁକୁନି ସାହୁ ଥିଲେ ଆମର ଟିଟଲାଗଡ଼ରୁ, ହେଲା କି? ଅପସନ୍ ଡି ଟିଟଲାଗଡ଼, ହେଲା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଯିବା। Who has been appointed as the disaster response minister of Odisha? ଓଡ଼ିଶାର ଡିଜାଷ୍ଟର ରେସ୍ପନ୍ସ ମିନିଷ୍ଟର ଭାବେ କାହାକୁ ନିଯୁକ୍ତି କରାଯାଇଛି ବା କେଉଁ ଏଇ ବିଭାଗଟି କାହା କେଉଁ ମନ୍ତ୍ରୀଙ୍କୁ ଦିଆଯାଇଛି, ହେଲା କି? ତ ଅପସନ୍ ହେଉଛି ଜଗନ୍ନାଥ ସରକ, option B Pramila Mallick, option C Usha Devi, option D Atul Sabyasachi Nayak. ତ କହି ରଖୁଛି କି ଆନ୍ସର କିନ୍ତୁ ଅପସନ୍ ଭିତରୁ ଦେଖିବାକୁ ଗଲେ ପ୍ରମିଳା ମଲ୍ଲିକ ହିଁ ହେବ, ହେଲା କି? କିନ୍ତୁ ପ୍ରମିଳା ମଲ୍ଲିକ ଆମର ଅଛନ୍ତି କ'ଣ ଆସେମ୍ବଲି ସ୍ପିକର ଅଛନ୍ତି ବର୍ତ୍ତମାନ, ହେଲା କି? ପ୍ରମିଳା ମଲ୍ଲିକ ଆମର ଆସେମ୍ବଲି ସ୍ପିକର ଅଛନ୍ତି। କିନ୍ତୁ ସେଇ ଯେଉଁ ଆମର ଡିଜାଷ୍ଟର ରେସ୍ପନ୍ସଟା ବିଭାଗଟି କାହାକୁ ଦିଆଯାଇଛି ନା ସୁଦାମ ମାରାଣ୍ଡିଙ୍କୁ ଦିଆଯାଇଛି, ହେଲା କି? ସୁଦାମ ମାରାଣ୍ଡିଙ୍କୁ ଦିଆଯାଇଛି, ମାରାଣ୍ଡିଙ୍କୁ, ହେଲା, ସୁଦାମ ମାରାଣ୍ଡି, ହେଲା, ଶ୍ରୀ ସୁଦାମ ମାରାଣ୍ଡିଙ୍କୁ ଦିଆଯାଇଛି। ନେକ୍ସଟ ଯିବା। Who has been appointed as the law minister of Odisha? ଓଡ଼ିଶାର ଲ ମିନିଷ୍ଟର ଭାବେ କାହାକୁ ଏ ପଦବୀଟା ବା ଏ ନିଯୁକ୍ତି କରାଯାଇଛି? ଅପସନ୍ ଏ ହେଉଛି ଜଗନ୍ନାଥ ସରକ, ଅପସନ୍ ବି ହେଉଛି ପ୍ରମିଳା ମଲ୍ଲିକ, ଅପସନ୍ ସି ହେଉଛି ଉଷା ଦେବୀ, ଅପସନ୍ ଡି ହେଉଛି ଅତୁଲ ସବ୍ୟସାଚୀ ନାୟକ। ଲ ମିନିଷ୍ଟର ଆମର ହେଉଛନ୍ତି ଆମର କିଏ ନା ଶ୍ରୀ ଜଗନ୍ନାଥ ସରକ। ଅପସନ୍ ଏ ହେବ ରାଇଟ୍ ଆନ୍ସର, ହେଲା। ରାଇଟ୍ ଆନ୍ସର ହେଉଛି ଜଗନ୍ନାଥ ସରକ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who is the finance minister of Odisha in 2022? 2022ରେ ଆମର ଫାଇନାନ୍ସ ମିନିଷ୍ଟର କିଏ ଥିଲେ, ହେଲା କି? Option A Jagannath Sarak, option B Pratap Keshari Deb, option C Niranjan Pujari, option D Atul Sabyasachi Nayak. ତ ରାଇଟ୍ ଆନ୍ସର ହେଉଛି ଫାଇନାନ୍ସ ମିନିଷ୍ଟରର ନିରଞ୍ଜନ ପୂଜାରୀ ଥିଲେ 2022 ମସିହାରେ, ହେଲା କି? ଅପସନ୍ ସି ହେବ ରାଇଟ୍ ଆନ୍ସର, ହେଲା, ନିରଞ୍ଜନ ପୂଜାରୀ ଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who has been appointed as higher education minister of Odisha?
ଓଡ଼ିଶାର ହାୟର ଏଜୁକେସନ୍ ମିନିଷ୍ଟର ଭାବେ କାହାକୁ ନିଯୁକ୍ତି କରାଯାଇଛି? Option A Rohit Pujari, option B Samir Ranjan Das, option C Rohit Pujari, option D ହେଉଛି ଅତୁଲ ସବ୍ୟସାଚୀ ନାୟକ। ତ ଆଉ ଥରେ ଅପସନ୍ କହି ରଖୁଛି, ରୋହିତ ପୂଜାରୀ, ଅପସନ୍ ବି ସମୀର ରଞ୍ଜନ ଦାସ, ଅପସନ୍ ସି ରୋହିତ ପୂଜାରୀ, ଦୁଇଥର କରିଦେଇଛି ଅପସନ୍ଟାକୁ। ଅପସନ୍ ଡି ହେଉଛି ଅତୁଲ ସବ୍ୟସାଚୀ ନାୟକ। ତ ହାୟର ମିନିଷ୍ଟର ହେଉଛନ୍ତି ଆମର କିଏ? ଅପସନ୍ ଡି ହେବ ରାଇଟ୍ ଆନ୍ସର, ଅତୁଲ ସବ୍ୟସାଚୀ ନାୟକ। ହେଲା କି, ଅଛନ୍ତି ଆମର higher education minister. Next question, who has been appointed as the Women and Child Welfare Minister of Odisha? ଓଡ଼ିଶାର Women and Child Welfare Minister ଭାବରେ କାହାକୁ ନିଯୁକ୍ତି କରାଯାଇଛି? Option A Jagannath Sarak, option B Pramila Mallick, option C Usha Devi, option D Basanti Hembram. ତ ରାଇଟ୍ ଆନ୍ସର ହେଉଛି ବାସନ୍ତୀ ହେମ୍ବ୍ରମ। ହେଲା କି, ବାସନ୍ତୀ ହେମ୍ବ୍ରମକୁ ରଖାଯାଇଛି ଆମର କ'ଣ Women and Child Welfare Minister ଭାବରେ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who has been appointed as the Supply and Cooperative of Odisha, Cooperative Minister? ହେଲା, ମିନିଷ୍ଟର ଏଠି ଛାଡ଼ି ଦେଇଛନ୍ତି, Cooperative Minister of Odisha. Option A Jagannath Sarak, option B Pramila Mallick, option C Usha Devi, option D Atul Sabyasachi Nayak. ତ ରାଇଟ୍ ଆନ୍ସର କ'ଣ ହେବ? ତ ରାଇଟ୍ ଆନ୍ସର ହେଉଛି ଆମର ଅତୁଲ ସବ୍ୟସାଚୀ ନାୟକ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who take charge as Minister of Tourism of Odisha in 2022? 2022 ମସିହାରେ, ହେଲା କି, ମିନିଷ୍ଟ୍ରି ଅଫ୍ ଟୁରିଜିମ୍ର ଦାୟିତ୍ୱକୁ କିଏ ଗ୍ରହଣ କରିଥିଲେ? Option A Jagannath Sarak, option B Pramila Mallick, option C Ashwini Patra, option D Atul Sabyasachi Nayak. ହେଲା କି, ତ ରାଇଟ୍ ଆନ୍ସର ହେଉଛି ଆମର ଅଶ୍ୱିନୀ ପାତ୍ର। ହେଲା କି, ଅପସନ୍ ସି ହେବ ରାଇଟ୍ ଆନ୍ସର। ଅଶ୍ୱିନୀ ପାତ୍ର ଦାୟିତ୍ୱ ଗ୍ରହଣ କରିଥିଲେ 2022 ମସିହାରେ as a Minister of Tourism। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who has been appointed as the Planning Minister of Odisha? Who has been appointed as the Planning Minister of Odisha? Option A Jagannath Sarak, option B Ranendra Dholakia, option B Pratap Kumar Amat, sorry, Pradeep Kumar Amat, option D Atul Sabyasachi Nayak. ତ ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ତ ରାଇଟ୍ ଆନ୍ସର ହେଉଛି ରାଜେନ୍ଦ୍ର ଢୋଲକିଆ। ଅପସନ୍ ବି ହେବ ରାଇଟ୍ ଆନ୍ସର। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who has been appointed as the Panchayat Raj Minister of Odisha? Panchayat Raj ବିଭାଗଟି କାହାକୁ ଦିଆଯାଇଛି ଆମର ବା ସେଇ ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଦେଖିବା। ଅପସନ୍ ଏ ହେଉଛି ପ୍ରଦୀପ କୁମାର ଅମାତ, ଅପସନ୍ ବି ଅଶୋକ ଚନ୍ଦ୍ର ପଣ୍ଡା, ଅପସନ୍ ସି ଉଷା ଦେବୀ, ଅପସନ୍ ଡି ଅତୁଲ ସବ୍ୟସାଚୀ ନାୟକ। ତ ଆନ୍ସର ହେଉଛି ଆମର ପ୍ରଦୀପ କୁମାର ଅମାତ ହେଉଛନ୍ତି କ'ଣ ନା ପଞ୍ଚାୟତ ରାଜ ମିନିଷ୍ଟର। ହେଲା କି, ତ ଇଏ ଥିଲା ଆମର କାଉନସିଲ୍ ଅଫ୍ ମିନିଷ୍ଟର, ହେଲା କି, ଓଡ଼ିଶାର ମନ୍ତ୍ରିମଣ୍ଡଳରେ କେଉଁ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ଦିଆ ବଣ୍ଟନ କରାଯାଇଛି, ତାର ଏକ ବିବରଣୀ ପ୍ରସ୍ତୁତ କରିଛି ମୁଁ ତୁମ ଆଗରେ। ହେଲା କି, ତ ଆଶା କରୁଛି କ୍ଲାସ୍ଟି ତୁମକୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ହେଲା କି, ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ରେଗୁଲାର ଭିଜିଟ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Till then, take care.